ଭଲ ପାଇକି ବାହା ହେଇଥିଲ ନା? ତାହେଲେ ତ ଗଲା ସଇଲା ଆଉ ନା? ଆଁ? ଆପଣଙ୍କୁ କଣ ଦରକାର?
ଖାନା नहीं रे।
ରାନୀ ପଣ୍ଡା ନା ନିଶା ମହାରଣା?
有人。
ତ hey guys, good afternoon to all. This is Fami Ganesh. Welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? I hope ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ବିନ୍ଦାସରେ ଥିବେ। ସୋ ଆଜିର ଭିଡ଼ିଓଟା ଆପଣମାନଙ୍କୁ welcome ଜଣାଉଛି। କ'ଣ ପାଇଁ ନା ଆପଣମାନେ ତ ଭିଡ଼ିଓ ଦେଖି ଆସିଛନ୍ତି ଗୋଟେ, ଯେଉଁଟା ଆମର Q&A video ଥିଲା। ସୋ ଏ ଭିଡ଼ିଓଟା ସେମିତି Q&A ପାଇଁ କିଛି ନାହିଁ, କାହିଁକିନା ସେ ଭିଡ଼ିଓଟା ମୋତେ ଆଜି ମର୍ଣ୍ଣିଂରେ କରିବାର ଥିଲା। ଆକ୍ଚୁଆଲି ମୁଁ ଇଭିନିଂରେ କଲି, ମାନେ ଏଇ ଆଫ୍ଟରନୁନ୍ ଟାଇମ୍ରେ କଲି, 3:30 କି 4ଟା ଟାଇମ୍ରେ ପୋଷ୍ଟ ହେଲା। ତ ଉଠୁ ଉଠୁ ମୁଁ ଏପଟରେ ବ୍ରସ୍ କରି ହୋଟେଲରେ ଖାଇକି ତାପରେ ଭାଉଜ ସହିତ ଟିକେ କଥା ହେଉଥିଲି, ଭାଇ ସହିତ ଟିକେ କଥା ହେଉଥିଲି। କଥା ହଉ ଏମିତି ଘଣ୍ଟେ ବି ହେଇଗଲା, ଆଉ ଟାଇମ୍ ବି ନାହିଁ ମୋ ସହିତ ପାଖରେ, କାହିଁକିନା ଏପଟରେ ଭିଡ଼ିଓ ମୁଁ କାଲି କରିବି କହିଲି, ଭିଡ଼ିଓ ଏଣ୍ଡ କଲି, ଆଉ କାଲି କଲିନି, ରାତିରେ ଆସି ଶୋଇଯାଇଥିଲି। ଆଉ ବାକି ରହିଲା ଆଜିର ଭିଡ଼ିଓଟା, ଆଜିର ଭିଡ଼ିଓ କ'ଣ ନା କାଲି ଯେଉଁ ଭିଡ଼ିଓ କରିଥିଲି ସେଇଠି ପୁଣି କପଡ଼ା ପତ୍ର ବହୁତ ଥିଲା ମୋର। କହିଥିଲି ବୋଧେ କାଲିକା ଭିଡ଼ିଓରେ କି କପଡ଼ା କାଚିବି, ଗାଧୋଇବି ବି, କାଲି ମୋର ବହୁତ କାମ। ତ ଯାହା ବି ହଉ କାଲି କପଡ଼ା ପତ୍ର କାଚିଥିଲି, ସବୁ ପୁରୁଣା କପଡ଼ା ଗୁଡ଼ାକ, ନୂଆ କପଡ଼ା କିଛି ନାହିଁ। ଏଗୁଡ଼ା ସବୁ ୟୁଜ୍ ଆଣ୍ଡ ଥ୍ରୋ, ମାନେ ଡ୍ୟୁଟି ଫ୍ୟୁଟି ଯାଏ। ତ ଚାଲ କପଡ଼ା ପତ୍ର ଉଠେଇବା, ତାପରେ କ'ଣ ନାହିଁ କ'ଣ ହେଉଛି ଟିକେ ଦେଖିବା। ଆଉ ବାକି ରହିଲା ତ କପଡ଼ା ଉଠିବା ପାଇଁ ଆମେ ଆଣିଛେ ଏବେ ନୂଆ ଜିନିଷ, ଆମର ବାସ୍କେଟ। क्या बोलता कंपनी, हम लोग का मर्सिडीज खड़ा है उधर। बोला पीयूष है क्या? ତ ଇଏ ଆମର ନୂଆ ଟପ୍, ଏଇଥିରେ ଆମେ ଉଠେଇବା କପଡ଼ା। ଏଇଥିରେ ଆମେ ଉଠେଇବା ଏବେ କପଡ଼ା। ତ ଚାଲନ୍ତୁ, କାଲି ଆମେ ଯେଉଁ କପଡ଼ା ଗୁଡ଼ାକ ଧୋଇଥିଲେ ସେ କପଡ଼ା ଗୁଡ଼ାକ ଆଜି ଉଠେଇବା, କାହିଁକିନା ଅଲରେଡ଼ି ବର୍ଷା ହାଲକା ହାଲକା ହେଇଥିଲା। ମୁଁ ତ ଶୋଇଥିଲି, ଉଠିଲି 3:30 ବେଳେ, ଉଠିକି ତ ଭିଡ଼ିଓ ଅପଲୋଡ଼ କଲି, ଆଉ ଜାଣିନି ଯେ କେତେବେଳେ କ'ଣ ବର୍ଷା ହେଲା ବୋଲି। ତ ମୋତେ ଲାଗୁଛି କି ହାଲକା ହାଲକା ଶୁଖି ଯାଇଛି। ଶଙ୍କର ବାବୁ, ଗୁଡ୍ ମର୍ଣ୍ଣିଂ। ଆଉ ଆମର ତ ଏଇଟା ତ ଦିନ। ଆଜି ଘରୁ ପଳେଇବ ସତରେ? କାଇଁ? ମ୍ୟାନେଜର କ'ଣ କହିଲା? କହିଯିବ କେନା? ପିଲା ଏବେ କ'ଣ ମାନେ କିଛି ଇଏ କରୁନି, କହୁନି ଯେ ରହିବାକୁ? ସିଜିନ୍ ପାଇଁ ତ କହୁଛି ନା ଯିବାକୁ ନା କ'ଣ? ନାଇଁ, ଅସୁବିଧା ଅଛି ନା ବାଳ, ଖାଲି କ'ଣ କାମଟା କରି କହିବା କଥା। ହଉ, ଯିବ ଯଦି ଯାଅ, ସେମିତି କିଛି ନାହିଁ, ଦେଖି ଯିବ। ତ କପଡ଼ା ଗୁଡ଼ା ଶୁଖିନି, ମୁଁ ନ ଦେଖିକି ଖାଲି ଟପ୍ ଫପ୍ ଅଛି। କପଡ଼ା ଗୁଡ଼ାକ ଓଦା ଅଛି। ତ ଚାଲ ଆମ ଟପ୍ଟା ରଖିଦେବା। ଦେଖିପାରୁଥିବ ପୁରା ନୂଆ, କୋଉଠୁ କୋଡ଼େଇନି ଆଣିଛି ବା, 220 ଟଙ୍କା ନେଇଛି। ତ ବାକି ରହିଲା ଆମର ଗଣେଶ ବାବୁ। ଗଣେଶ ବାବୁ, ଗୁଡ୍ ମର୍ଣ୍ଣିଂ। ଶଙ୍କର ବାବୁ, ଟାଙ୍କି ଖାଲି କରୁଛନ୍ତି। ଆଉ ବାକି ରହିଲା ଆମ ଗଣେଶ ବାବୁ। ଗଣେଶ ବାବୁ, ଏଠି କ'ଣ ହଉଛି? ଗଣେଶ ମାନେ ଏସବୁ ସମ୍ପର୍କ ଅତୁଳନୀୟ, ମାନେ କହିବାର କିଛି ୱାର୍ଡ ହିଁ ନାହିଁ।
ଦୁଟିଆ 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 ଗଣେଶ।
ୱାର୍ଡ ଦୁଟିଆ ତିନିଟିଆ ଗଣେଶ, ତନ୍ଦୁରୀ ହେଲ୍ପର ଗୋଟେ ଅଛି।
ହଁ, ଆହୁରି ଗୋଟେ କାରିଗର ଅଛି।
ମାନେ ତୁମେ ବାର ଇଏ ଯୋଉ ବାର କ୍ୟାପ୍ଟେନ୍, ମାନେ ଆମର ଏଠି ଦିଟା ବାର, ସେପଟର କ୍ୟାପ୍ଟେନ୍ ଆଉ ଜଣେ, ଏପଟର କ୍ୟାପ୍ଟେନ୍।
କାରିଗର ଅଛି ଏସବୁ।
ଇଏ ହେଉଛି ଗଣେଶ ଭାଇ, ମାନେ ଆମର ବାର। ଆମର ଏଠି ଦିଟା ବାର ଅଛି, ଗୋଟେ ଭିତରେ VIP ଆଉ ଗୋଟେ ହେଉଛି ଆଗରେ। ତ ଆଗରେ ସେମିତି VIPଟାର କମ୍ ଲୋକ ରୁହନ୍ତି, କାହିଁକିନା ସେପଟେ ଗଲେ ମାନେ ସେମିତି ପାୱାରଫୁଲ୍ ମନି ଦରକାର VIPଟାକୁ ଗଲେ, ଏସିଟା ନା। ତ ଇଏ ହେଉଛି ଭିତରେ ରୁହନ୍ତି, ପୁରା ମ୍ୟାନେଜମେଣ୍ଟ କରନ୍ତି। ୟାଙ୍କ ସହିତ ରୁହନ୍ତି ମିଷ୍ଟର ଶଙ୍କର, ଯିଏ ଆମର ଟାଙ୍କି ଖାଲି କରୁଥିଲେ। ସିଧାସଳଖ ତାଙ୍କ ସାମ୍ନାରେ ଆସି ପହଞ୍ଚିଲେ, କିମ୍ବା ଦୁର୍ବଳରୁ ସେ ପେଲି ହଉଛନ୍ତି। ତାଙ୍କୁ କ'ଣ ଦରକାର କ'ଣ ନାହିଁ ଟିକେ ପଚାରି ନେବା। ଆପଣଙ୍କୁ କ'ଣ ଦରକାର?
ଖାନା नहीं रे।
ରାନୀ ପଣ୍ଡା ନା ନିଶା ମହାରଣା? ନାମ ଖରାପ ହବ ଯେତେ ହେଲେ ବି, ଯାହା ବି ହଉ। ଏମିତି କିଛି ଆମ ଗଣେଶ ମାନେ ଇଏ ବି ଅଛି ନା, ତନ୍ଦୁରୀ ହେଲ୍ପର ବି ଅଛି, ତାପରେ ମୁଁ ଅଛି, ତାପରେ ଆମର ଏମିତି ଆଉ। क्या बोलता कंपनी, क्या बोलना चाहता है?
मेरे को कुछ मतलब नहीं।
हाँ?
मेरे को।
ଶିଖା ଦେ।
ଓଡ଼ିଆ ଶିଖାତେ ଭାଲୋ ବାଇଚ ଖାଇଛ।
ଭାଲୋ ବାଇଛ ଖାଇଛ।
ହଁ, ଭଲ ଅଛ।
ଭଲ।
ହଁ। କାଲି ଗୋଟେ ଏଡ୍ ଦେଖୁଥିଲି। ଶଙ୍କର ବାବୁ କଣ କହିବା ଚାହାନ୍ତି? ୟା ନଜରଟା କି ଜାଣ ତ? ଯଦି ସିଏ ଭାବୁଛି ଏଇ ଯେ କ୍ୟାମେରାକୁ ଦେଖୁଛ ତ, ତା ନଜର ଅଛି ସେଇ ମର୍ସିଡିଜର। ଘରକୁ ଯିବ ଆଉ ଘରକୁ ଯିବ, ତା ମାୟାର ସନ୍ଧ୍ୟା 7ଟା ବେଳୁ ମାଛ ମାଂସ ପୁରା ବନେଇକି ରଖିଥିବ ନା ନା
ମାଡ଼ି ଦେଇକି ଆସିବ। ଭୋକ ହେଲାଣି, ତରକାରୀ ବନେଇ ଦେଇଛି।
ନା। ମାୟା ୱେଟ୍ କରି ବସିଥିବ ନା। ଘର ଦୁଆର ମୁହଁରୁ ଖାଲି 7, ମାନେ ଯଦି 9ଟା ବେଳକୁ ଟ୍ରେନ୍, 6ଟା ବେଳକୁ ଟ୍ରେନ୍ ଲଗେଇଲୁ ତ 5ଟା ବେଳକୁ ବନ୍ଦାପନା ରେଡି ହେଲା। ସେଦିନ ରୁମ୍ ଫୁମ୍ ବେଡ୍ ଫେଡ୍ ସବୁ ସଜାସଜିକି ରେଡି ନା, ସେଣ୍ଟ ଫେଣ୍ଟ ମାରା ହେଇଥିବ। ଏ ମନ ଆପ୍ରଲିତ ହେଇଯାଇଛି ନା। ବେଡ୍ ଫେଡ୍ ସବୁ ରେଡି। ଭଲ ପାଇକି ବାହା ହେଇଥିଲ ନା?
有人。
ତାହେଲେ ତ ଗଲା ସଇଲା ଆଉ ନା।
କି ମଜା!
ଆ କହୁଛି ଶୁଣ।
କି ଖୁସି!
ଖୁସି ଭଲ ପାଇବା ହେଇଥିଲ ନା? ନୂଆ ନୂଆ ବାହାଘର ହେଇଛି ନା ମାନେ ହେଇଗଲାଣି କିଛି?
ଛୁଆ ଦିଟା ହେଲାଣି।
ମୁଁ ଜାଣିକି ପଚାରୁଥିଲି ହେଲା। ତାଙ୍କର ଦିଟା ଛୁଆ ହେଲାଣି, ପୁଅଟେ ଝିଅଟେ ନା। ଠିକ ଅଛି ଗଣେଶ ବାବୁ, thank you. Shankar babu, thank you, thank you. Filter କହିଲେ ଫିଲ୍ଟର ପକେଇକି ଭିଡିଓ ଛାଡ଼ିବୁ। ବନ୍ଧୁ, ଏକା ଏକା କିସ କାର କିସ ନେଇ ଚାଲି, ତୁମ ମର୍ସିଡିଜ ନେଇ ଚାଲିଗଲା, ଏକା ଏକା କିସ ଖାଇଦେଲା। ଏ କଦଳୀ ଅଛି? ହଁ, କଦଳୀ ଅଛି ନାଇଁ? ଆଉ ରାତିରେ ଭିଡିଓ କରିଥବ ଗୋଟେ କଦଳୀ ରଖିବୁ। ଠେଙ୍ଗା କିଏ ଆଣିଛି ରେ? ଠେଙ୍ଗାର କିଏ ଘରକୁ ନେଇଯିବେନି? ଠେଙ୍ଗା ଏଇଠି ଉଡ଼ିବା ପାଇଁ ବହୁତ ସିଷ୍ଟମ। ମୁଁ ସେଠି ବେକାର ଆଣିଲ ନା, 130 ଟଙ୍କା ନା ଦିଟା କିଣିଥିଲି ମାପସାରୁ, ଇଏରୁ ସାଟରଡେ ମାର୍କେଟରୁ ଗୋଟେ ଗୋଟେ। ସେଠି ଛାଡ଼ି ଦେଇ ପଳେଇନି, ଉପଡ଼େଇ ହେଲାନି। ମେଡିଆ ଏଠୁ ମେଡିଆ ନେଇକି ବାଡ଼େଇଥିନି, ହୋଟେଲରୁ ମେଡିଆ ନେଇ ବାଡ଼େଇଥିନି, ମାନେ ଉପଡ଼େଇ ଆଉ ହେଲାନି। ମୋ ଲସ୍ ହେଲା ନା, 260 ଟଙ୍କା ଲସ୍ ହେଲା। ନିଜେ ରହିବ ନା, ନିଜର କିଛି ଯଦି ଗୋଟେ ଫ୍ରିଡମ ବୋଲି ଜିନିଷ ନଥାଏ ତାହେଲେ କିଛି ଲାଭ ନାହିଁ। ନିଜ ଯେତେ ମାନେ ଗୋଟେ କଥା କଣ, ତମେ ଯେଇଠିକି ରୁହ ତମ ଘର ଭଳିଆ ହଉ, ତମେ ଘରେ ଆମ ନିଜ ଘର ନହେଲେ ବି କଣ, ଆମେ ରହିବା ବେଲେ ଆମ ନିଜର ମାନେ ଖାଇବା ପିଇବା ଶୋଇବା ସବୁ କିଛି ସେଇଠି ସବୁ କିଛି ପାରଫେକ୍ଟଲି ସବୁ କିଛି ଠିକ ରହିବା ଦରକାର ନିହାତି ମୋ ଜାଣିବା। ତ ଚାଲ, ଆଉ କଣ କହିବି, ବେଶୀ କିଛି କହିବିନି। ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଆଉ ଭାବୁଥିଲି କି ସେ Q&A video ଉପରେ କହିବି, ହେଲେ ମୋଡ଼ ଠିକ ନାହିଁ, ଭିଡ଼ିଓ କରିବାକୁ ସେମିତି ଭଲ ଲାଗୁନି। ତ Q&A ଭିଡ଼ିଓଟା କାଲି ଆସିବ, ଦେଖାଯାଉ କଣ ନାହିଁ କଣ ହଉଛି। ଜୟ ଜଗନ୍ନାଥ।